ସକ୍ରିୟ ନିର୍ବାଚନରେ ନାହାନ୍ତି, କିନ୍ତୁ ଆଜି ବି ଆପଣଙ୍କ ଘର ଆଗରେ ଗାଡ଼ିର ଲମ୍ବା ଲାଇନ୍ ଲାଗୁଛି, ନେତା ଆସୁଛନ୍ତି ବୋଲି କୁହାଯାଉଛି। ବିଜୟ ମହାପାତ୍ରଙ୍କ ପାଖରେ ଏମିତି କ'ଣ ଅଛି ଯେ ଆଜି ବି ରାଜନୀତି ବିଜୟ ମହାପାତ୍ରଙ୍କୁ ଛାଡ଼ିପାରେନି?
ରାଜନୀତିରେ ଯେହେତୁ ଅଛୁ, ପବ୍ଲିକ ଲାଇଫରେ ରହିଲେ ବିଭିନ୍ନ ଆଡ଼ୁ ଲୋକ ଆସିବେ, ନେତାମାନେ ଆସିବେ, ବସିବେ, ଆଲୋଚନା କରିବେ। ସେଟା ଆଜିକି ଧାରାବାହିକ ଭାବରେ ବହୁ ବର୍ଷ ଧରି ଚାଲିଛି, ଆଜି ବି ଚାଲୁଛି। ସେଥିରେ କିଛି ଆଶ୍ଚର୍ଯ୍ୟ ହେବାର ନାହିଁ।
ରାଜନେତା ମାନେ ଆସନ୍ତି, ରାଜନୀତିକୁ ନେଇ ଆଲୋଚନା କରନ୍ତି ନା ନାହିଁ?
ହଁ, ରାଜନେତାମାନେ ଆସନ୍ତି, ରାଜନୀତିକ ଆଲୋଚନା ହୁଏ, ବନ୍ଧୁତ୍ୱପୂର୍ଣ୍ଣ ଆଲୋଚନା ହୁଏ, କେତେ କଥା ହୁଏ। ଆଲୋଚନା ତ ହେବ ସମସ୍ତଙ୍କ ସାଙ୍ଗରେ। ଏଇଟା ଗୋଟେ ଧାରାବାହିକ ଭାବରେ ପ୍ରକ୍ରିୟା ଆରମ୍ଭ ହେଇଛି ବହୁ ବର୍ଷ ଧରି।
କୋଉ ନେତାମାନେ ଆସନ୍ତି ସାର୍?
ସମସ୍ତେ ଆସନ୍ତି, ସବୁ ଦଳର ନେତାମାନେ ଆସନ୍ତି।
ବିଜେପି ନେତା ଆସନ୍ତି?
ହଁ, ଆଲୋଚନା କରନ୍ତି। ଆଲୋଚନା କରିବାରେ କାହା ସାଙ୍ଗରେ କୌଣସି ବାଧା ନାହିଁ। ସମସ୍ତେ ଆସନ୍ତି, ବସି, ଯେହେତୁ ବହୁତ ଦିନର ଅଭିଜ୍ଞତା ଅଛି, କେତେକ ସମସ୍ୟା ସମ୍ପର୍କରେ ପରାମର୍ଶ ନେବା, ବିଚାର କରିବା, ଆଲୋଚନା କରିବା, ଏଗୁଡ଼ାକ ରାଜନୈତିକ ପ୍ରକ୍ରିୟା। ଏଇଟା ସବୁଦିନ ଚାଲେ ଏବଂ ଆଜି ବି ଚାଲିଛି। ବହୁତ ଲୋକ ଆକୁ ବନ୍ଦ କରିଦେଲେଣି, କିନ୍ତୁ ମୁଁ ଆକୁ ବନ୍ଦ କରିନି, ସବୁଦିନ ଚାଲେ ଏଇଟା।
ବିଜୟ ମହାପାତ୍ରଙ୍କ ଘରେ ରାଜନୈତିକ ଆଲୋଚନା ପ୍ରାୟତଃ ପ୍ରତ୍ୟେକ ଦିନ ହୁଏ। କୌଣସି ବି ପ୍ରସଙ୍ଗ ହଉ ସାର୍, ରାଜନୀତିର କଥା ହଉ, ଶ୍ରୀମନ୍ଦିର ପ୍ରସଙ୍ଗ ହଉ, ସବୁବେଳେ ବିଜୟ ମହାପାତ୍ର ପ୍ରତିକ୍ରିୟା ରଖନ୍ତି, ଯେଉଁ ପ୍ରତିକ୍ରିୟା ଗଣମାଧ୍ୟମର ହେଡଲାଇନ୍ ହୁଏ, ଯେଉଁ କଥା କିଛି ସମୟ ପୂର୍ବରୁ କହିଲେ। କ'ଣ ଏମିତି ବିଜୟ ମହାପାତ୍ରଙ୍କ ପାଖରେ ଅଛି ସାର୍?
ପ୍ରତିକ୍ରିୟା ରଖୁ ଏଇଥିପାଇଁ, ବିଭିନ୍ନ ଇସ୍ୟୁରେ, ସବୁ ଇସ୍ୟୁ ସମ୍ପର୍କରେ ମୁଁ ପ୍ରତିକ୍ରିୟା ରଖେନି। କେତେକ ଇମ୍ପୋର୍ଟାଣ୍ଟ ଇସ୍ୟୁ ସମ୍ପର୍କରେ ପ୍ରତିକ୍ରିୟା ରଖେ। ଯାହା ସତ ଘଟଣା ତାହା ଲୋକ ଜାଣନ୍ତୁ, ଏଇଟା ସବୁବେଳେ ମୋର ମତ। ୟେସ୍, ଲୋକ ଜାଣନ୍ତୁ ସତଟା କ'ଣ। ଯେକୌଣସି ପ୍ରସଙ୍ଗ ହଉ, ସେ ମହାନଦୀ ପ୍ରସଙ୍ଗ ହଉ, ଓଡ଼ିଶାର ସାମୂହିକ ସ୍ୱାର୍ଥ ସମ୍ପର୍କୀୟ ଯେତେ ପ୍ରସଙ୍ଗ ଅଛି, ସେ ପ୍ରସଙ୍ଗରେ ମୁଁ ସବୁବେଳେ ମୋର ମତ ରଖିଥାଏ। ବହୁତ ସମୟରେ ଦେଖିଛି ସରକାର କେତେକ ଗ୍ରହଣ କରିଛନ୍ତି, କେତେକ ଗ୍ରହଣ ବି କରିନାହାନ୍ତି। କେତେକ ପରୋକ୍ଷରେ ରାଜି ହୁଅନ୍ତି, କେତେକ ପ୍ରତ୍ୟକ୍ଷରେ ରାଜି ହୁଅନ୍ତି। ବିଭିନ୍ନ ପ୍ରସଙ୍ଗ ସମ୍ପର୍କରେ ଏମିତି ହୁଏ। କିନ୍ତୁ ଯାହା ସତ ସେଟା ଲୋକ ଜାଣିବା ଦରକାର। ଇତିହାସ ଅନ୍ତତଃ ଆମକୁ ମନେ ରଖୁଛି, ଆମେ ସତ କଥାଟା ଲୋକଲୋଚନକୁ ଆଣି।